ଟିକେ ଯିବୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ସୁନାବେଶ ନା ଆଜି। ଏଇଠି ଯେଉଁ କିଟ୍ କଲେଜ ଅଛି, ସେଠି ଜଗନ୍ନାଥ ମନ୍ଦିର ଅଛି। ସେଠି ଟିକେ ବଡ଼ ମନ୍ଦିର ଭୁବନେଶ୍ୱରରେ, ଆମ ଘର ପାଖରେ। ତ ଭାବିଲୁ ଟିକେ ଦର୍ଶନ କରି ଆସିବୁ। ଭିଡ଼ ତ ହେଇଥିବ ବହୁତ, ଫିର୍ ବି ଯିବୁ, ଟିକେ ଭଲ ଲାଗିବ ଦର୍ଶନ କରିବା ପାଇଁ। ତାପରେ ଯଦି ମୁଁ ସେଠି ଭିଡ଼ିଓ ଆପଣମାନଙ୍କୁ ମାନେ ଭିଡ଼ିଓ ସୁଟିଂ କରିପାରିଲି ତ ଭଲ କଥା, ଯଦି ନ କରିପାରିଲି କ୍ଷମା କରିବେ। ଚେଷ୍ଟା କରିବି କରିବା ପାଇଁ, କାରଣ ଭିଡ଼ ବହୁତ ହେଇଥିବ। ସନ୍ଧ୍ୟା ଟାଇମ୍ ଯେହେତୁ ଭିଡ଼ ବହୁତ ହେଇଥିବ। ତ ମୁଁ ଆଜି ଏଇ କୁର୍ତ୍ତୀଟି, ମାନେ ପୁରା ସେଟ୍ଟା, ଡ୍ରେସ୍ଟା ପିନ୍ଧିଛି ନୂଆଟା। କହିଲି ମନ୍ଦିରକୁ ତ ଯିବା, ନୂଆଟା ପିନ୍ଧିଲେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ବାହାରିବା। ଏଇ ମନ୍ଦିରଟି ହେଉଛି ସରି, ମାଉସୀ ମା ମନ୍ଦିର। ମାନେ ଏଇଠି ରଥ ଥିଲା ଆଗରୁ, ଏବେ ତ ବାହୁଡ଼ା ସରିଲାଣି ନା, ସୁନାବେଶ ସରିଲାଣି, ତ ଜଗନ୍ନାଥ ମନ୍ଦିରକୁ ପଳେଇଲେଣି ଠାକୁର। ଆମେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର। ଆସିଲେ ଏଇଠିକି ଯିବା ତା ଭିତରୁ। ମୁଁ କାହିଁଟା ପିନ୍ଧିକି ଆସୁଥିଲି ଯାହା ଭାବୁଛି ଏବେ। ପା ନୁହେଁ, ପାହାଡ଼। ପାହାଡ଼। ହିଲ୍। ହିଲ୍। ହିଲ୍ ପଳେଇଲା। ହଁ? ମନ୍ଦିର ଦୋକାନ କଣ ହେଲେ? ମନ୍ଦିର ଦୋକାନ କଣ? ଜଗନ୍ନାଥ ମନ୍ଦିର। ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ କେଉଁଭଳି ଭାବେ ପୁରା ପୁରୀ ମନ୍ଦିରରେ ଯେଉଁଭଳି ମାନେ ପାଚେରୀ, ମେଘନାଦ ପାଚେରୀ, ଏଠି ବି ସେମିତି ମେଘନାଦ ପାଚେରୀ ଭଳିଆ କରିଛନ୍ତି। କିଟ୍ ଏଇଟା କରିଛି, କିଟ୍ କ୍ୟାମ୍ପସ୍ ପାଖାପାଖି ଏସବୁ ମନ୍ଦିର ସବୁ। ଯେଉଁମାନେ ସବୁ ଭୁବନେଶ୍ୱରରେ ଅଛନ୍ତି, ପଟିଆ ପାଖରେ, ଆପଣମାନେ ନିଶ୍ଚିନ୍ତ ଆସିକି ଦେଖନ୍ତୁ। ବହୁତ ହି ଭଲ ଜାଗା। ନିଶ୍ଚିନ୍ତ ଦେଖିଥିବେ, ମୁଁ ଭାବୁଛି ନିଶ୍ଚିନ୍ତ ଦେଖିଥିବେ, କାରଣ ଏଇ ଜାଗାରେ ଆମେ ଯାଇଥିଲୁ ଯେଉଁଦିନ ସୁନାବେଶ ଦିନ, ବହୁତ ହି ଭିଡ଼ ଥିଲା। ତ ଆସିକି ଦେଖନ୍ତୁ। ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍। କେତେ ଥର ଭାବିଥିଲି ଯିବା ପାଇଁ, କିନ୍ତୁ ଯାଇପାରିନଥିଲି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଦୀପ ଦୋକାନ ଏଇଟା ନା କଣ? ବହୁତ ହି ଭଲ ଆରେଞ୍ଜମେଣ୍ଟ କରିଥିଲେ, କାରଣ ଯେହେତୁ ଲୋକ ଭିଡ଼ ବହୁତ ଥିଲେ, କିନ୍ତୁ ଲାଇନ୍ରେ ଯେମିତି ଜଗନ୍ନାଥ ମନ୍ଦିରରେ ଲାଇନ୍ରେ ଯିବାକୁ ହୁଏ, ସେମିତି ହିଁ ଲାଇନ୍ରେ ଯିବାକୁ, ମାନେ ରଥ ପାଖକୁ ଲାଇନ୍ରେ ହିଁ ଯିବାକୁ ପଡ଼ିଲା। ଆଉ ତା ମାନେ ଭିତରେ କିଛି ଠେଲା ପେଲା ନାହିଁ, ଲାଇନ୍ରେ ଯିବ ପୁରା ବ୍ୟବସ୍ଥିତ ଭାବରେ। ଭିତରେ ବି ବହୁତ ସ୍ପେସ୍ ଅଛି, ବୁଲାବୁଲି କରିବେ ଆପଣମାନେ, ଛୁଆମାନେ ବି ଖେଳିବେ। ବହୁତ ହି ଭଲ ଜାଗା, ମାନେ ବହୁତ ଭଲ ଲାଗିଲା। ମନ୍ଦିରଟା ବହୁତ ବଡ଼ ଏରିଆରେ କରିଛନ୍ତି। ଫାଷ୍ଟ ଦେଖନ୍ତୁ, ଏଇଟା ବଳଭଦ୍ର ଠାକୁର, ବଳଭଦ୍ର ଠାକୁରଙ୍କର ରଥ ସୁନାବେଶ ହେଇଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଅବଶ୍ୟ ଗୋଟେ ସେକେଣ୍ଡ ବି ସେମାନେ ଠିଆ କରିବାକୁ ଦେଉନଥିଲେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଖାଲି ଭିଡ଼ିଓଟା ସୁଟ୍ କରି କରି ଠାକୁରଙ୍କୁ ବି ଜୁହାର ହେଇ ଯାଉଥିଲି। କିଛି ପ୍ରାର୍ଥନା, କିଛି ଆଶା ମୋର ପୂରଣ ଯେମିତି ହେଇଯାଉ, ସେସବୁ ମାଗି ମାଗି ଯାଉଥିଲି। ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଯାଆନ୍ତୁ ନିଶ୍ଚିନ୍ତ, ମନ୍ଦିର ଦେଖିକି ଆସିବେ। ଆଉ ଯେହେତୁ ରଥରେ ଠାକୁର ଥିଲେ, ତ ମନ୍ଦିର, ଜଗନ୍ନାଥ ମନ୍ଦିର ମାନେ ବନ୍ଦ ହେଇଯାଇଥିଲା, କବାଟ ଦ୍ୱାର ବନ୍ଦ କରିଦେଇଥିଲେ ସେମାନେ, ତାଲା ପକାଇ ଦେଇଥିଲେ। ଯେହେତୁ ଠାକୁର ନଥିଲେ ମନ୍ଦିର ଭିତରେ, ରଥରେ ଥିଲେ, ତ ବନ୍ଦ କରିଦେଇଥିଲେ ସେମାନେ।
ତ ଏଇ ପାଖରେ ନା ବହୁତ ସାରା ତୁଳସୀ ଗଛ ଲଗା ହେଇଛି। ଯେମିତି ଠାକୁରଙ୍କର ତୁଳସୀ କ୍ଷେତ୍ରରୁ ତୁଳସୀ ଆସେ, ପୁରୀ ମନ୍ଦିରକୁ ଯାଏ, ସେମିତି ଏଠି ସେମାନେ ଗୋଟେ ତୁଳସୀ ବହୁତ ଛୋଟ ଏରିଆରେ ବହୁତ ସାରା ତୁଳସୀ ଗଛ ଲଗେଇକି ତାକୁ ଏଠି ଡେକୋରେସନ୍ କରିଥିଲେ। ଦିନରେ ଯାଇଥିଲେ ବେଶୀ ସୁନ୍ଦର ଦେଖାଯାଇଥାନ୍ତା, ଯେହେତୁ ରାତିରେ ଏତେ ପ୍ରପରଲି ଦେଖା ହେଉନଥିଲା, ମାନେ ମନ୍ଦିର ଛାଡ଼ିକି ଗଛ ଫଛ ଏତେ ଭଲରେ ଦେଖା ହେଉନଥିଲା। ଆଉ ଗଛ ବହୁତ ସୁନ୍ଦର ଡେକୋରେସନ୍ ବି କରିଥିଲେ, ଲିଚୁ ଫିଚୁ ଲାଇଟ୍ ଲଗେଇ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ।
ହଁ, ଚାଲ ଚାଲ।
ମନ୍ଦିର ବୁଲାବୁଲି ସରିଲା, ଆମେ ପଳେଇ ଆସିଲୁଣି ବାହାରକୁ। ଦେଖନ୍ତୁ, ପଛରେ ଲୋକ କେତେ ଲାଇନ୍ ଲାଗିଛନ୍ତି। ଏଇଭଳି ଭାବେ ଆମେ ବି ଲାଇନ୍ ଦେଇକି ଯାଇଥିଲୁ ଭିତରକୁ। ଏବେ ଜୋତା, ଏଇ ଯେଉଁ ବିଲ୍ଡିଂଟା ହେଇଛି ନା, ଏଇଟା ସେଣ୍ଟର ଫର୍ ଆମେରିକାନ୍ ଷ୍ଟଡ଼ିଜ୍। ସେଟା ମାନେ ଆମେରିକାନ୍ ଷ୍ଟଡି ପାଇଁ ସେ ବିଲ୍ଡିଂଟା ବନାଇଛନ୍ତି। ତା ଭିତରେ କ'ଣ କେମିତି ପଢ଼ାପଢ଼ି, ମୁଁ ତ ସେ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ତ ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ଘରକୁ। ଘରକୁ ଯିବା, ତାପରେ ଡିନର ରିଟର୍ନ କରି ଆସିଲୁଣି। ଦେଖନ୍ତୁ, ଚିତା ଚୈତନ୍ୟରୁ ଆପଣମାନେ ବୁଝିପାରୁଥିବେ। ବହୁତ ହି ଭଲ ଜାଗା ଥିଲା, ବହୁତ ସୁନ୍ଦର ସେ ଠାକୁର ସଜା ହେଇଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି। ତ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବନେଇବି କ'ଣ, ଡିନର୍ ବନେଇବି। ରୁଟି ତ ହେବ, ତା ସାଙ୍ଗରେ ଆଉ କ'ଣ ହେବ। ଯାଉଛି, ଆଉ ଡେରି ନ କରି ଆରମ୍ଭ କରିବା କାମ। ଯାଇଥିଲି ଟିକେ ବୁଲିକି ଠାକୁରଙ୍କ ଦର୍ଶନ କରି ଆସିଲୁ, ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଚାଲନ୍ତୁ ଆରମ୍ଭ କରିବା।